ଯାହା ହଉ, ମୋ ଆଲିଆ, ଆରାଧ୍ୟା ଏମାନେ ବହୁତ ଖୁସି। ମୋର ସୁନା ଗହଣାରେ କ'ଣ ଅଛି? ସେଇମାନଙ୍କ ହସ ତ ମୋ ପାଇଁ ଗହଣା। ଯାହା ହଉ, ସବୁ ପରେ ବି ମୋ ପ୍ରୋବ୍ଲେମ ସଲ୍ଭ ହେଇଗଲା।
ମୋ ପ୍ରୋବ୍ଲେମ ଏପର୍ଯ୍ୟନ୍ତ ସଲ୍ଭ ହେଲାନି।
ତମେ?
ଡାନି, ଡାନି ଚୌଧୁରୀ, ଗୁଡ୍ ବୟ ନୁହେଁ, ବ୍ୟାଡ୍ ବୟ। ବାହାରେ ଅପେକ୍ଷା କରିଥିଲି, ଏମିତି ଗୋଟେ ନିରଳା ମୁହୂର୍ତ୍ତକୁ ଚାହିଁ ବସିଥିଲି। ଦେଖିଲି ଘର ଭିତରୁ ସମସ୍ତେ ଚାଲିଗଲେ, ଭିତରକୁ ପଶି ଆସିଲି।
ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ କହୁଛି।
ଓହୋ, ଇଏ ଗୋଟେ କଥା। ଏତେ ଦିନ ପରେ ଆସିଛି, ଆସୁନୁ ଟିକେ ଏଇଠି ବସିବା, ଦୁଃଖ ସୁଖ ହବା, ତାପରେ ଦେହକୁ ଦେହ ଲଗେଇବା, ତାପରେ ଆଗକୁ ବଢିବା।
Shut up!
You shut up! ମୁଁ ଡାନି ଚୌଧୁରୀ, ଗୁଡ୍ ବୟ ନୁହେଁ, ବ୍ୟାଡ୍ ବୟ। ଆରୁଷି, ତୁ ମୋ ଜୀବନ ଖାତାରେ ଛକି ପକେଇ ଦେଇଛୁ, ମୁଁ ତୋ ଜୀବନ ଖାତାରେ ଖାଲି ଛକି ଆଉ ଛକି ପକେଇଦେବି।
ଡାନି!
ଯୁଆଡ଼େ ଦେଖିବୁ ଛକି।
ନାଇଁ ନାଇଁ ଡାନି, ମୁଁ ହାତ ଯୋଡୁଛି।
ଗୁଡ୍ ବୟ ନୁହେଁ, Bad boy.
ନାଇଁ, ମତେ ଛାଡ଼ି ଦେ ଡାନି।
ରୋଷେଇ କଣ ହେଇଛି? କଣ ତମେ କାନ୍ଦୁଛ? ଆରେ କଣ ହେଇଛି ବାବା? ଆରେ କିଛି କହୁନ କାହିଁକି? କଣ ହେଇଛି ତମର?
ମୁଁ କଳଙ୍କିନୀ ହେଇଯାଇଛି ଈଶୁ।
ହେଇଛି ମାନେ?
ତୁ ଯେତେ ଥର ହଜେଗିବୁ ତୋ ପାଦ ପାଗୁଜି, ମୁଁ ସେତେ ଥର ଆଣିବି ଖୋଜି।
ତୁ ଖୋଜିବାର ଶେଷ ଯୋଉଠି, ମୋ ହଜିବାର ଶେଷ ସେଇଠି। ତୋ ଖୋଜିବାର ଶେଷ ଯୋଉଠି, ମୋ ହଜିବାର ଶେଷ ସେଇଠି।
କୁହ ଆରୁଷି, କିଏ ସେ? କିଏ ସେ ତମ ଚରିତ୍ର ଦାଗ ଲଗେଇଦେଲା? ତା ନାଁଟା ଖାଲି ମତେ କୁହ।
ତମେ ତାର କିଛି ବି କରିପାରିବନି, କିଛି କରିପାରିବନି, ତମେ ତାର କିଛି ବି କରିପାରିବନି।
ନାଁଟା ମତେ କହି ଦେଖ, ସେ ଯେତେ ପାୱାରଫୁଲ ହେଇଥାଉ ନା କାହିଁକି, ତା ଗଣ୍ଡିର ମୁଣ୍ଡଟାକୁ ମୁଁ ଅଲଗା କରିଦେବି। କିଏ ସେ?
ଏଇ ନିଅ ଈଶୁ, ଏଇଟାକୁ ହାଣି କାଟି ଶେଷ କରିଦିଅ, ଶେଷ କରିଦିଅ, ଏଇଟାକୁ ଶେଷ କରିଦିଅ।
ମୋ।
ନଗିରେ ଘର, ମଝି ନଗିରେ ଘର, ମଝି ନଗିରେ ଘର ମୋର, ମଝି ନଗିରେ ଘର, ମଝି ନଗିରେ ଘର, ମଝି ନଗିରେ ଘର, ମଝି ନଗିରେ ଘର।
କଣ ହେଲା ଈଶୁ? ଚୁପ୍ ହେଇଗଲ କାହିଁକି? ମୋର ରକ୍ତ ଦରକାର ଈଶୁ, ମୋର କଟା ମୁଣ୍ଡ ଦରକାର, ମୋର ରକ୍ତ ଦରକାର ଈଶୁ, ରକ୍ତ ଦରକାର।
ନାଇଁ ଆରୁଷି, ନାଇଁ, ପାରିବିନି ଆରୁଷି, ପାରିବିନି ମୁଁ। ତମେ ଯଦି କହିବ ତ ମୋ ମୁଣ୍ଡ କାଟି ମୁଁ ତମରି ପାଦ ତଳେ ଥୋଇଦେବି ଆରୁଷି, କିନ୍ତୁ ଏ ଡାନି ଚୌଧୁରୀ ଦେହରେ ମୁଁ ଆଙ୍ଗୁଳି ଟିପ ବି ଦେଇପାରିବିନି।
କିନ୍ତୁ କାହିଁକି ଈଶୁ, କାହିଁକି?
କାହିଁକି ଉତ୍ତର ମୁଁ ତମକୁ ଦେଇପାରିବିନି ଆରୁଷି, କିନ୍ତୁ ଗୋଟେ ଗପ ନିଶ୍ଚୟ କହିବି। ଦି ଜଣ ବନ୍ଧୁ ସାଙ୍ଗ ହେଇ ଜଙ୍ଗଲ ଭିତରେ ଯାଉଥିଲେ। ଠିକ୍ ସେଇ ସମୟରେ ଗୋଟେ ବାଘ ଜଣକୁ ଖାଇବାକୁ ଇଚ୍ଛା କଲା, କିନ୍ତୁ ଆଉ ଜଣେ ବନ୍ଧୁ ତା ବନ୍ଧୁର କେବେ ବି ମୃତ୍ୟୁ ଚାହୁଁନଥିଲା। ସେ ବାଘ ସାମ୍ନାକୁ ଚାଲି ଆସିଲା। ବାଘ ସେତେବେଳେ ପଚାରିଲା, ଆରେ ମୁଁ ତ ତାକୁ ଖାଇବାକୁ ଇଚ୍ଛା କରିଛି, ତୁ କାହିଁକି ମୋ ସାମ୍ନାକୁ ଆସିଲୁ? ସେ ବନ୍ଧୁଟି ଉତ୍ତରରେ କ'ଣ କହିଲା ଜାଣିଛ? ଆମ ଦି ଜଣଙ୍କ ଭିତରେ କିଛି ଅଛି।
ତମ ଭିତରେ କଣ ଅଛି କଣ ନାହିଁ ସେ ଜାଣିବା ମୋର କିଛି ବି ଦରକାର ନାହିଁ। ମୁଁ ଏବେ ପୋଲିସ ଷ୍ଟେସନ ଯିବି, ମିଡ଼ିଆ ଆଗକୁ ଯିବି। ଏଇଟାକୁ ମୁଁ ଜମା ବି ଛାଡ଼ିବିନି। ଆକୁ ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି, ଫାଶୀ ଖୁଣ୍ଟରେ।
କି ଲାଭ ପାଇବ ତମେ? କି ଲାଭ ପାଇବ ଆରୁଷି? ବହି ଯାଇଥିବା ପାଣି କ'ଣ ଫେରି ଆସିବ ନା ସରିଯାଇଥିବା ଗପ ପୁଣି ଆଉ ଥରେ ଆରମ୍ଭ ହେଇପାରିବ? ଦେଖ ଆରୁଷି, ଯଦି ଆମ ଦି ଜଣଙ୍କ ପ୍ରେମ ସତ, ଭଲ ପାଇବା ସତ, ତାହେଲେ ମୁଁ ତମକୁ ହାତ ଯୋଡ଼ିଛି ଆରୁଷି, ତମେ ତାକୁ କ୍ଷମା କରିଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି ଆରୁଷି।
ନାଇଁ ଈଶୁ, ତମେ ମୋ ଗୋଡ଼ ତଳେ ପଡ଼ିଗଲଣି ଯେ ମତେ ମଝି ନଈକୁ ଠେଲି ଦେଲ, ତମ ପରିବାର ପାଖରୁ ମତେ ଦୂରେଇ ଦେଲ, ତମ ଭଲ ପାଇବା ପାଖରୁ ମତେ ଦୂରେଇ ଦେଲ। ମୁଁ ଖାଲି ବୁଡ଼ିଲା ନଈରେ ଉବୁଟୁବୁ ହଉଛି। ଏ ମୋର କୂଳ କି କିନାରା କିଛି ନାହିଁ। ମୋର ତ କେବଳ ମଝି ନଈରେ ଘର।
କାଗଜର ଘର ନାଇଁ କୁହୁଡ଼ିର ଘର, ଖଡ଼ିକେ ନିଜର ପୁଣି ଖଡ଼ିକରେ ପର। କାଗଜର ଘର ନାଇଁ କୁହୁଡ଼ିର ଘର, ଖଡ଼ିକେ ନିଜର ପୁଣି ଖଡ଼ିକରେ ପର। ସମ୍ପର୍କ ମଝିରେ ଏଠି, ସମ୍ପର୍କ ମଝିରେ ଏଠି ପଡ଼ିଛି ଗାର। ମୋର ମଝି ନଗିରେ ଘର, ମଝି ନଗିରେ ଘର, ମଝି ନଗିରେ ଘର ମୋର, ମଝି ନଗିରେ ଘର, ମଝି ନଗିରେ ଘର, ମଝି ନଗିରେ ଘର, ମଝି